ସଫା ହୋଇଯିବ ମାଓଗଡ଼। ଛତିଶଗଡ଼ ବିଜାପୁରରେ ଟଳିଲେ ଆଉ 6 ନକ୍ସଲ। ଇନ୍ଦ୍ରାବତୀ ଜାତୀୟ ପାର୍କ ଅଞ୍ଚଳରେ ଲୁଚି ରହିଥିବା ଖବର ପାଇ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଏବର୍ଷ ଛତିଶଗଡ଼ରେ ନିହତ ହେଲେଣି 259 ମାଓବାଦୀଙ୍କ ସହିତ ସମର୍ପଣ କଲେଣି ଶତାଧିକ। ଦିଲ୍ଲୀ ବିସ୍ଫୋରଣରେ ଆସିଲା ବଡ଼ ଅପଡେଟ୍। ଆତ୍ମଘାତୀ ନୁହେଁ, ଆକସ୍ମିକ ଭାବେ ହୋଇଥିଲା ବିସ୍ଫୋରଣ। ଧରାପଡ଼ିବା ଭୟରେ ବିସ୍ଫୋରକକୁ ଅନ୍ୟତ୍ର ସ୍ଥାନାନ୍ତର କରୁଥିଲା ଡାକ୍ତର ଉମର ମହମ୍ମଦ। ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କଲା ଗୁଇନ୍ଦା ଏଜେନ୍ସି। ସେପଟେ ମୃତକଙ୍କ ପରିବାରକୁ 10 ଲକ୍ଷ ସହାୟତା ଘୋଷଣା। ପୋଲିସ ଏସ୍ଆଇ ପରୀକ୍ଷା ମହାଘୋଟାଲାରେ ଘାଣ୍ଟିବ ସିବିଆଇ। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସିବିଆଇ ତଦନ୍ତ ନେଇ ଜାରି ହେଲା ବିଧିବଦ୍ଧ ବିଜ୍ଞପ୍ତି। ଆଇନ ମନ୍ତ୍ରୀ କହିଲେ ଯେ ଖୋଲିବ ସଂଗଠିତ ଆନ୍ତଃରାଜ୍ୟ କ୍ରାଇମ୍ ସିଣ୍ଡିକେଟ୍ର ଗୁମର। ସରିଲା ଭୋଟ, ଏବେ ଫଳାଫଳକୁ ଅପେକ୍ଷା। ନୂଆପଡ଼ା ଉପନିର୍ବାଚନରେ ଏଥର 79%ରୁ ଅଧିକ ଭୋଟିଂ। ରେକର୍ଡ ସହିତ ନୂଆ ସମୀକରଣ। ପୁରୁଷଙ୍କ ତୁଳନାରେ ଅଧିକ ଭୋଟ ଦେଲେ ମହିଳା। କାହା ପଟେ ମହିଳାଙ୍କର ମତଦାନ, ତାକୁ ନେଇ ବଢ଼ିଲା କଳ୍ପନା ଜଳ୍ପନା।